ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ଆଜି ବର୍ଷା ବହୁତ ଜୋରରେ, ଭୂମିର ସ୍କୁଲ ଛୁଟି ହେବ, ଟାଇମ୍ ହେଇଗଲା ଯେ କେମିତି ଯିବି ମୋର ହେଲା ଚିନ୍ତା। ଯାଇତେ ତ ହେବ, ଆହୁରି ଯଦି ଭିଜିବି ଆହୁରି ବଥା ହେବ, ତ କରିବି କେଜାଣି। କେତେ ବର୍ଷା ହେଉଛି ଦେଖିପାରୁଥିବେ, କେତେ ବର୍ଷା। ଛତା ବି ଗୋଟେ ହିଁ ଅଛି। କେମିତି ଆଣିବି ଭୂମିକୁ, ଯାଇତେ ହେବ। ଏତେ ଦିନ ହେଲା ସିଏ ମୁଁ କହିଲି ଦେଖି ଚାଲ ଚାଲ। ମୁଁ ମେଡ଼ିସିନଟା ସରିଲା, ଆହୁରି ବଥା ହେଇଗଲା। କାହିଁ ଦେଖ, ଦେଖିବା ଭୂମି ଟିଫିନ୍ ଖାଇସାରିଛି ନା ନାହିଁ। ଖାଇସାରିଛି ଆଜି। ମୁଁ ତାକୁ ଆଜି ମୁଢ଼ି ଥିଲାନି ବୋଲି ଦେଇନି, ଖାଲି ପକୁଡ଼ି ଦେଇଥିଲି। ଭାଷଣ ଦବ? ହଉ, ବାପା ଫେରିଲେ ହେଉଛି ଲେଖିଦେବେ। ତାପରେ ବହୁତ ବର୍ଷା, ମାନେ ଆଜି ମାମା ଏତେ ବର୍ଷା ହେଲା, ମୁଁ ଭାବିଲି ତୁ ଆଉ ନେଇତେ ଯାଇପାରିବିନି। ଆଉ ଇଏ ବାପା ତ ଫେରିଲାରୁ ଇଏ ହେଇଯିବ ନା ସନ୍ଧ୍ୟା। ମୁଁ ସେଇଟା ଭାବୁଥିଲି କିସ କରିବି, ଭୂମି ନହେଲେ ରହିଯିବ ସେଇଠି ସ୍କୁଲ ଇଏରେ, ହଷ୍ଟେଲରେ। ଯାହା ହଉ, ଭାଗ୍ୟ ଭଲ ଥିଲା ଯେ ଯାଇକି ଭୂମିକୁ ନେଇ ଆସିଲି। ଡେ ବୋର୍ଡ଼ିଂରେ ତୁମେ କାହିଁ ରହିବ? ଯାଅ ତୁମେ ଆଗେ ଡ୍ରେସ୍ ପାଲଟ, ତାପରେ ଗାଧେଇବ। ହଁ, ଆଉ ସିଏ କହୁଛି କାଲି ଅଗଷ୍ଟ 15, ତ ସେଇ ପାଇଁ ତା କିଛି ଜିନିଷ ଆଣିତେ ଉଦଳା ଯିବ କହୁଛି ଯେ ମୁଁ ଭାବୁଛି ତା ବାପା ଫେରିଲେ ଯିବି, ଆଉ ବସ୍ରେ ନେଇକି ଯିବି ଫେରିବି ବହୁତ ଟାଇମ୍ ଲାଗିବ। ଧଳା ବୁଟ୍ ଆଉ କଳା ବୁଟ୍। ହଉ ଦେଖିବା, ଯଦି ଯାଇ ଉଦଳା ତାହେଲେ ସେଠି କି କି ପଡ଼ୁଛି ଦେଖେଇବି।
ଅଧା ପୁରା ମୋ ମନେ ହେଇନି, ମୁଁ ଅଧାଟା ହିଁ ଶୁଣେଇ ଦଉଛି। ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଗୁରୁମା ଏବଂ ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି 2025 ମସିହା ଅଗଷ୍ଟ ମାସର 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ।
ତାପରେ
ଆମ ଦେଶର ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ତିରଙ୍ଗା ଉଡ଼ୁଅଛି। ଏତିକି ମନେ ରଖିଛି।
ହଁ, ତୁମେ ଇଏ 10-15 ମିନିଟ୍ରେ ଆଉ ଇଏ କେତେ ମନେ ରହିବ? ବହୁତ ମନେ ଅଛି। ଇଏ 5 ମିନିଟ୍ ନା 10 ମିନିଟ୍ ତ ସେତିକି ମନେ ରହିଲା, ସେତିକି ବି ଢେର ନାଇଁ ମାମା?
ଦେଖନ୍ତୁ ଗାଇଜ, ମତେ ପ୍ରାଇଜ ମିଳିଛି।
ଗାଇଜ।
ପ୍ରାଇଜ, ମୋ ପ୍ରାଇଜ ଏଇଟା ହଉଛି ପୁରା 20 ଟଙ୍କା।
ଗାଇଜ। 3-4 ଦିନ କଲେ ଯାଇକି ଜଣେ ପୁରା ମୁଖସ୍ଥ କରିକି ଭାଷଣ ଦେଇପାରିବ। ଇଏ ତ 5-10 ମିନିଟ୍ରେ ବି ଢେର ରହିଲା ନାଇଁ ମାମା?
ଗୋଟେ ମଣିଷ ପାଞ୍ଚଟା ଲାଇନରୁ ବେଶୀ ମନେ ରଖିପାରିବ? କେତେ ଲାଇନ?
ଦେଖିବା, ଯଦି ମନେ ରହିବ ତାହେଲେ କାଲି କହିବ, ନହେଲେ
ଦୁଇଟା ଲାଇନ ଅଛି।
ହଁ।
ଚାରିଟା ଲାଇନ କରିଛି। ବନ୍ଦେ ମାତରମ୍।
ହଉ, ଶାଢ଼ୀ ଫାଡ଼ି କାହିଁକି ଆଣିଛନ୍ତି? ଗୁହ ଗୁହ ବାସିଲାଣି ସବୁ। ହୁଁ, ହେଇଗଲା, ଜୁତା ପିନ୍ଧିବ ଚାଲ। ନା ନା, ଖାଇସାର, ଖାଇସାର ପୁରା। ଖାଇକି ପାଣି ପିଅ।
ଇଏ ନେବ କି ବୋତଲ? ହୁଁ, ଇଏ ବାଜିଲା, ହାତ ବାଜିଲା। 3, 4 ନା ଏଠି 4, ଏଠି 4 ହବ। ତୁମର ଏଠି ଥିଲା ନା? ଆହୁରି ବାଜିଲା ହାତ। ତୁମେ ଦିଅ, ମୁଁ ତ ଚଲେଇଥିଲି। ମାମା ଉପରେ ବିଶ୍ୱାସ ନାହିଁ ତାର। ହୁଁ, 5, ଏଇଟା 5 ଚଲାଅ। ଏଇଟା 6, 6 ଫୁଟ ମୋ 6ରେ। ସ୍କୁଲରୁ ଫେରିକି ଜଣେ ଲୁଡୁ ଖେଳୁଛି, ମଜା କଲା। ଆଜି ତା ସ୍କୁଲରେ ସମସ୍ତେ କିଏ ରାଧା, କିଏ ଶ୍ରୀକୃଷ୍ଣଙ୍କର ବେଶ ହେଇଥିଲେ, କିନ୍ତୁ ସିଏ ହେଇନି। ସିଏ ଆମର ସେମିତି ହିଁ ଯାଇଥିଲା। ସନ୍ଧ୍ୟା ହେଇଗଲା। ଆଜି ହାଟ ଥିଲା, ବିଶିପୁର ହାଟ। ପରିବା କେବେଠୁ ନାହିଁ, ସରିଯାଇଛି। ଆଉ ଆଳୁ ବି ନାହିଁ। ତ ଭୂମି ବାପାଙ୍କୁ ପଠାଉଥିଲି, ସିଏ ନାଇଁ ନାଇଁ ହେଉଥିଲେ। ତାପରେ ମୁଁ ଡ୍ରେସ୍ ପିନ୍ଧିଲା ବେଳକୁ ସିଏ ବାହାରିଲେ। ତ ସିଏ ଆଉ ଭୂମି ଯାଇଛନ୍ତି, ମୁଁ ଯାଇନି। ଆଜି ତାର ଜଲ୍ଦି ଛୁଟି ହେଇଯିବ। ଭେଣ୍ଡି ଆଳୁ ଭାଜୁଛି। ବାଁ ସାଇଡ୍ ଚାଲୁନ, ଏପଟେ ଚାଲ ବାଁ। ଆମେ ଏଇଠି ଥିଲେ। ଗାଡ଼ିଆ ପାରେଇଛୁ। ଏଇ ଘରଟା ଥିଲା ଆମେ ଆଗରୁ, ଆମେ ଏଇ ଘରଟାରେ ଥିଲେ। ଏବେ ଅଛେ ସେଇ ଯେଉଁ ଲୋକଗୁଡ଼ା ଚାଲିକି ଯାଉଛନ୍ତି ସେତିକି ଦୂରିଆ। ଏପଟେ ଆସ ଟିକେ। ଚୂନ ତ ଚୂନ। ଛତା ନେଇଥିଲି ମେଘ ଦେଖିକି, ବର୍ଷା ହେଲାନି। ଆସ ଆସ। ମୁଁ ଆଡ଼େ ଖୋଲି ସାରେ ଗେଟରୁ। ବହୁତ ଗରମ, ଦୁଇ ଜଣ ଯାକ ପୁରା ଝାଳରେ ଭିଜି ଯାଇଛେ। ଚାଲି ଚାଲି ଫେରିଲେ ନା, 1 କିଲୋମିଟର ନହେଲେ ବି ହାଫ୍ କିଲୋମିଟର ହେଇଯିବ। ମୁଁ ପରଦିନଠୁ ଭିଡ଼ିଓ ଆରମ୍ଭ କରିଛି। ଆଜି ଭାବୁଛି ଭିଡ଼ିଓଟା ଏଇଠି ହିଁ ଶେଷ କରିବି। ମୁଁ ଜାଣିଛି ମୋ ଭିଡ଼ିଓରେ କିଛି ଖାସ୍ ନାହିଁ, କିନ୍ତୁ ମୁଁ ଛାଡ଼ୁଛି। ମୋର ଏଇ ସାନ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେହି କମେଣ୍ଟ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ କରିଦେବେ।
ଆମେ ଭିଡ଼ିଓ ବନେଇବାନି ଆଉ।
ସେମାନଙ୍କର କିସ ଯିବ ଆମେ ଭିଡ଼ିଓ ନ କଲେ? ମୁଁ ପୁରା ମୋ ଝାଳ ଗୁଡ଼ା ଖାଇଦେଉଛି। ହଁ, ଆଉ କିଛି କହିବିନି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ thank you. ଆଉ ଟିକେ ଏଇଠି ଦେଖିଦିଅନ୍ତୁ। ଦିଅ, ଦେଖ। ଭୂମି ତାର ହେଉଛି ଗୋଡ଼ ହାତ ଧୋଇନି, ତା ସେଇ କାଲି ଯେଉଁ ଚୁଡ଼ି ଗୁଡ଼ା ପିନ୍ଧିଥିଲା ସେଇଟା ଦେଖାଉଛି।